ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲରେ ଥିବେ, କୁଶଳରେ ଥିବେ, ସୁସ୍ଥରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କୁ ଆରାଧନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଜୁନ୍ ମାସ 9 ତାରିଖ ସୋମବାର, ଜ୍ୟେଷ୍ଠ ବୃଷ 26 ଦିନ। ରବି ଅଛନ୍ତି ବୃଷ ରାଶିରେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଦିନ 9ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। ବିଶାଖା ନକ୍ଷତ୍ର ଦିନ 4ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ତୁଳାଚନ୍ଦ୍ର ଦିନ 9ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ଶିବଯୋଗ ଦିନ 2ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ତୈତିଳକରଣ ଦିନ 9ଟା ବାଜି 22 ମିନିଟ୍ ପରେ। ଗରକରଣ ରାତ୍ର 10ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 10 ମିନିଟ୍ 35 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 20 ମିନିଟ୍ 39 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଦକ୍ଷିଣ ଦିଗରେ, ଦିନ 9ଟା ବାଜି 22 ମିନିଟ୍ ପରେ ପଶ୍ଚିମ ଦିଗରେ। ରିକ୍ତା ତିଥି ରବିସପ୍ତ ଦୋଷ ହେତୁ ସୂର୍ଯ୍ୟୋଦୟରୁ ଦିନ 9ଟା ବାଜି 18 ମିନିଟ୍ ମଧ୍ୟେ ଯାତ୍ରା ଶୁଭ। ଦକ୍ଷିଣ ଦିଗ, ଅଗ୍ନିକୋଣ ଓ ପୂର୍ବ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 9ଟା ବାଜି 18 ମିନିଟ୍ ପରେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 9ଟା ବାଜି 18 ମିନିଟ୍ ପରେ। ଘାତଚନ୍ଦ୍ର କୌଣସି ରାଶିର ନାହିଁ। ପ୍ରଥମ ରଜୋଦର୍ଶନେ ରଜଶ୍ଚକ୍ରେ ଭିକ୍ଷାସିନୀ, ମତାନ୍ତରେ ବିପୁତ୍ରା। ଶାନ୍ତିକରଣୀୟ ଦିନ 4ଟା ବାଜି 2 ମିନିଟ୍ ପରେ ପୁତ୍ରିଣୀ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ବାର୍ତ୍ତକୀ ବା ବାଇଗଣ। ଦିନ 9ଟା ବାଜି 22 ମିନିଟ୍ ପରେ ବିରି ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ଚତୁର୍ଦ୍ଦଶୀ ତିଥିରେ ବିରି ଖାଇବେ ନାହିଁ। ଆଜିର ଧର୍ମକୃତ୍ୟରେ ଆଜି ଶିବ ଚତୁର୍ଦ୍ଦଶୀ, ଉପବାସ ଓ ବେଢ଼ା ପରିକ୍ରମା। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଅମୃତ ବେଳା ରହିଛି ଦିନ 8ଟା ବାଜି 32 ମିନିଟ୍ରୁ 9ଟା ବାଜି 59 ମିନିଟ୍ ମଧ୍ୟେ। ରାତ୍ରି 9ଟା ବାଜି 35 ମିନିଟ୍ରୁ 12ଟା ବାଜି 47 ମିନିଟ୍ ମଧ୍ୟେ। 2ଟା ବାଜି 23 ମିନିଟ୍ରୁ 3ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରାତ୍ରି 4ଟା ବାଜି 47 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ପ୍ରାତଃ 6ଟା ବାଜି 50 ମିନିଟ୍ରୁ 8ଟା ବାଜି 29 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 3ଟା ବାଜି 5 ମିନିଟ୍ରୁ 4ଟା ବାଜି 44 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 10ଟା ବାଜି 26 ମିନିଟ୍ରୁ 11ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ତେବେ ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା, କାଳରାତ୍ରିର ସମୟକୁ ବାଦ ଦେଇ ମାହେନ୍ଦ୍ର ବେଳାରେ ଓ ଅମୃତ ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବିନା ବାଧାବିଘ୍ନରେ ହୋଇଥାଏ ଓ ତା'ର ପରିଣାମ ଶୁଭାଶୁଭ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି କାର୍ଯ୍ୟସିଦ୍ଧି, ବୃଷ ରାଶି ଅପବାଦ, ମିଥୁନ ରାଶି ଚିନ୍ତାଗ୍ରସ୍ତ, କର୍କଟ ରାଶି ଅନୁତାପ, ସିଂହ ରାଶି ଅପବ୍ୟୟ, କନ୍ୟା ରାଶି ସୁଖ ସମ୍ଭୋଗ, ତୁଳା ରାଶି ସୁଖ ସମ୍ମାନ, ବିଛା ରାଶି ଦେବପୂଜା, ଧନୁରାଶି କାର୍ଯ୍ୟହାନି, ମକର ରାଶି ନେତୃତ୍ୱ, କୁମ୍ଭ ରାଶି ଭୟଭ୍ରାନ୍ତି, ମୀନ ରାଶି ଭୃତ୍ୟହାନି। ତେବେ ଇଏ ଥିଲା 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ଟିପ୍ସ ଅଫ୍ the day ଏବଂ କିଛି ଜଣା ଅଜଣା କଥା। ଆଜି ହେଉଛି ସୋମବାର। ସୋମବାର ଦିନ ଆପଣମାନେ ଜାଣିଛନ୍ତି ଶିବଙ୍କୁ ପୂଜା କରିବେ। ସୋମବାରର ଦେବତା ହେଉଛନ୍ତି ଦେବାଧିଦେବ ମହାଦେବ। ସୋମବାର ଦିନ ମନେ ରଖିଥାନ୍ତୁ, ଆପଣ ଯେକୌଣସି ଆଡ଼େ ବି ଯଦି ଯାତ୍ରାକୁ ଯାଉଛନ୍ତି, କିଛି ଇମ୍ପୋର୍ଟାଣ୍ଟ କାମକୁ ଯାଉଛନ୍ତି, ତାହେଲେ ଘରୁ ଦର୍ପଣ ଦେଖି ବାହାରିବେ ବୋଲେ ଯାତ୍ରା ଶୁଭାଶୁଭ ହୋଇଥାଏ। ଦେଖନ୍ତୁ, ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଏହି ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଦଇତାପତି ସେବକଙ୍କର ପ୍ରବେଶ ନୀତି ରହିଛି। ମାନେ ଶ୍ରୀମନ୍ଦିରରେ ଆମେ ଜାଣିଛୁ ଅନେକ ପ୍ରକାର ସେବକ ରହନ୍ତି ଆଉ ସେମାନଙ୍କର ସମସ୍ତଙ୍କର କାର୍ଯ୍ୟ ଭିନ୍ନ ଭିନ୍ନ। ତେବେ ଦଇତାପତି ସେବକମାନେ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ। ସେମାନେ ହେଉଛନ୍ତି ମହାପ୍ରଭୁଙ୍କର ସବୁ ଗୁପ୍ତ ସେବା ନୀତି କରିଥାନ୍ତି। ତ୍ରୟୋଦଶୀ, ଜ୍ୟେଷ୍ଠ ମାସର ତ୍ରୟୋଦଶୀ, ଶୁକ୍ଳପକ୍ଷ ତ୍ରୟୋଦଶୀ ଠାରୁ ଆଷାଢ଼ ମାସର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଗୋଟିଏ ମାସ ଦଇତାପତି ସେବକମାନେ ଭଗବାନଙ୍କର ଜଗନ୍ନାଥଙ୍କର ସେବାରେ ନିୟୋଜିତ ଥାନ୍ତି। ସେମାନେ ସବୁ ଏବେ ଅଣସର ଘରେ, ଏବେ ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଅଣସର ଘରେ ରହିବେ, ତାଙ୍କୁ ଜ୍ୱର ହେବ, ତାଙ୍କର ସବୁ ସେବା ଶୁଶ୍ରୂଷା ସବୁ କାମ ଦଇତାପତି ସେବକମାନେ କରନ୍ତି। ତ ଦଇତାପତି ସେବକମାନଙ୍କୁ ମହାପ୍ରଭୁଙ୍କର ଭାଇ ବୋଲି ଧରାଯାଇଥାଏ, ତାଙ୍କର ବଂଶଜ ବୋଲି ଧରାଯାଇଥାଏ। ଏମାନଙ୍କର ସମ୍ପର୍କ ବିଶ୍ୱାବସୁଙ୍କ ସହିତ ରହିଛି ବୋଲି ବିଶ୍ୱାସ ରହିଛି। ଅଣସର ପିଣ୍ଡିରେ ମହାପ୍ରଭୁ ରହିଥିଲା ସମୟରେ ଅନ୍ୟ କୌଣସି ପ୍ରକାର ସେବକ ମଧ୍ୟ ସେ ଭିତରକୁ ପ୍ରବେଶ କରିପାରିବେ ନାହିଁ। କେବଳ ଦଇତାପତି ସେବକମାନେ ହିଁ ମହାପ୍ରଭୁଙ୍କର ସେବା କରିବେ, ମହାପ୍ରଭୁଙ୍କ ସହିତ ଏକା ସାଙ୍ଗରେ ଖାଇବେ, ମହାପ୍ରଭୁଙ୍କର ପ୍ରତ୍ୟେକଟି କାର୍ଯ୍ୟ ସେମାନେ କରିଥାନ୍ତି। ମହାପ୍ରଭୁଙ୍କର ନବକଳେବର ସମୟରେ ମଧ୍ୟ ଦଇତାପତି ସେବକମାନେ ହିଁ ସବୁ ତାଙ୍କର କାର୍ଯ୍ୟ ତୁଲାଇଥାନ୍ତି। ତେବେ ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିବେ, ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଲେଖିଦେବେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।